ଭାଇ, ଏଠି ଗୋଟେ ଜିନିଷ ଦେଖ, ଦେଖଉଛି। କେଡ଼େ ବଡ଼ଟା ହେଇଛି ଦେଖୁନ ତାର ସାଇଜ୍। ଏଇଟା ବାଇଟ୍ କରିବ କି କ'ଣ ମୋତେ ଜଣା ନାହିଁ। କେତେ ବଡ଼ଟା! ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି ଏତେ ବଡ଼ ସାଇଜ୍ର କଇଁଛ। It doesn't bite?
No, doesn't bite.
Ah.
It's very friendly.
Ah.
Yeah, very friendly. Very hot. No, okay. To hide.
Oh.
Don't hide. Stop being lazy. Wake up. Wake up. Wake up.
Size ଦେଖ, କେତେ ବଡ଼ ସାଇଜ୍ର ହେଇଛି।
Very hot.
Very big size.
Very big Yeah, very big size.
Very big size. ଏଇ କଇଁଛ ଗୁଡ଼ାକର ଲାଇଫ୍ ସ୍ପାନ୍ 100 ବର୍ଷରୁ ଅଧିକା ମଧ୍ୟ। ଏଇ କଇଁଛଟା ଯେଉଁଟା ଅଛି ମୋ ଆଖି ସାମ୍ନାରେ, ଏଇଟା କିଛି ନହେଲେ 60ରୁ 70 ବର୍ଷର ପୁରୁଣା କଇଁଛ, ମାନେ ଆମଠୁ ବଡ଼। ଆଉ ସବୁ ସେଇ ଘାସ ପତ୍ର ଏଇଗୁଡ଼ା ଖାଇକି ହିଁ ରହୁଛନ୍ତି। ଆଉ ଏଗୁଡ଼ା ମଣିଷକୁ ଦେଖିଲେ ବହୁତ ଫ୍ରେଣ୍ଡଲି ବି, ଏମାନେ କାମୁଡ଼ନ୍ତିନି ମଣିଷକୁ, ତ ବହୁତ ଫ୍ରେଣ୍ଡଲି ଆଉ ବହୁତ ବଡ଼ ବଡ଼ ସାଇଜ୍ର ଏଇ କଇଁଛ ଗୁଡ଼ା।
Pole pole. Pole pole. Come.
ଭାଇ, ଧୀରେ ଧୀରେ ଚାଲୁଛି।
Come. Come slowly.
ଭାଇ, ଦେଖିଲେ ତ କେତେ ବଡ଼ ସାଇଜ୍ର ଥିଲା କଇଁଛଟା। ମୁଁ ମୋ ଲାଇଫ୍ରେ ଏତେ ବଡ଼ ସାଇଜ୍ର କଇଁଛ କେବେ ଦେଖିନଥିଲି, ଆଜି ଦେଖିଲି। ସେଟାକୁ ଛୁଇଁଲି, ଟଚ୍ କଲି, ତାର ଗୋଡ଼ ପାଖଟା ନା ପୁରା କୁମ୍ଭୀର ଟାଇପ୍ର ଲାଗୁଥିଲା, କ୍ରୋକୋଡାଇଲ୍ ଟାଇପ୍ର। ତ ସେଇଟା ଗୋଟେ ଅଜୀବ ଲାଗିଲା, କିନ୍ତୁ ବହୁତ ବଡ଼ ସାଇଜ୍ର, 200-250 କିଲୋ ପାଖାପାଖି ହେବ। ଏଇଟା ହେଲା ଜିରାଫ ମାନଙ୍କର ଆକ୍ଚୁଆଲି ଘର। ଆଫ୍ରିକା ହେଲା ଜିରାଫ ମାନଙ୍କର ଘର, ଏଠି ଜିରାଫ ମାନେ ରୁହନ୍ତି। ତ ମୁଁ ଆପଣମାନଙ୍କୁ ଭିଏତନାମର ସିରିଜ୍ ଯଦି ଦେଖିଥିବେ, ସେଇଟା ମୁଁ ଆପଣମାନଙ୍କୁ କହିଥିଲି, ଯଦି ହେବ ମୁଁ ଆଫ୍ରିକା ଯିବି ଆଉ ଯାଇକି ଆଫ୍ରିକାରେ ଜିରାଫ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ତ ଏଇଟା ତ ଜୁ ଟାଇପ୍ରଟାରେ ଦେଖେଇବି, ବଟ୍ ଆମେ ଯିବା ପୁରା ମସାଇ ମାରା ଟ୍ରାଇବ୍ ଭିତରକୁ, ସେଠି ଗେମ୍ ପାର୍କ ଭିତରକୁ ଯିବା। ତ ସେଠି ପୁରା ଜଙ୍ଗଲି, ମାନେ ଯେଉଁଗୁଡ଼ା ବାହାରେ ଯେଉଁ ରହୁଛନ୍ତି ଜିରାଫ, ସେଇ ଜିରାଫ ଗୁଡ଼ାକୁ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଉ ଜିରାଫମାନଙ୍କୁ ଯଦି ହେବ ନିଜ ହାତରେ ଖାଇବା ଦେବା ହେଲା। ଏଇ ଜିନିଷ ଏକ୍ସପିରିଏନ୍ସଟା ମୁଁ କେବେ ଓଡ଼ିଶା କି ଇଣ୍ଡିଆ ଭିତରେ କେଉଁଠି ଦେଖିନି, ଜିରାଫମାନଙ୍କୁ ନିଜ ହାତରେ ଖାଇବା ଦେବା। ଏଇଟା ଦେଖନ୍ତୁ, ମୋ ପାଖରେ ସାମ୍ନାରେ କ'ଣ କ'ଣ ଅଛନ୍ତି। ଚାଲନ୍ତୁ ସେମାନଙ୍କୁ ଖୁଏଇବା। ଏମିତି ହାତରେ ରଖିକି ଦେବା, ଦେଖିବା ସେ ଖାଉଛି ନା ନାହିଁ।
Come feed Uli. Come give it to monkey. Uli, come give it.
ଦେଖନ୍ତୁ, ଖାଇବ କି କ'ଣ।
Feed it. See, like this. Jasmine.
ଖାଉଛି, ହାତରୁ ନେଇକି ଖାଇଲା। ଏମିତି ଆପଣ ଆଫ୍ରିକା ଆସିକି ଏଠି ବି ଖୁଆଇ ପାରିବେ ଜିରାଫ ମାନଙ୍କୁ। ଭାଇ, ମାତ୍ର 70ରୁ 80 ଟଙ୍କା ଦେଇକି ଆପଣ କିଣିପାରିବେ ଏଇ ଖାଇବା ଆଉ ସେମାନଙ୍କୁ ଫିଡ଼୍ କରିପାରିବେ। ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ, ଯେଉଁଟାକି ଆପଣମାନେ କେନିଆ ଆସିକି ଏଠି ଏନ୍ଜୟ କରିପାରିବେ। ଦେଖନ୍ତୁ, ଲାଷ୍ଟ ଅଛି, ଲାଷ୍ଟଟା ଦେବା ୟାକୁ ଆଉ ଏଠୁ ବାହାରିବା ହେଲା। ଏଇଗୁଡ଼ା ହେଲା ଏମାନଙ୍କର ଘର ଆକ୍ଚୁଆଲି। ଆଫ୍ରିକା ହେଲା ଜିରାଫ, ହିପୋ, କ୍ରୋକୋଡାଇଲ୍, ଏମାନଙ୍କର ଆକ୍ଚୁଆଲି ଘର ହେଲା ଆଫ୍ରିକା। ତ ନିଜ ଘରେ ସେମାନେ ଅଛନ୍ତି, ସେମାନଙ୍କୁ ଆରାମସେ ଲୋକ ଖୁଆଉଛନ୍ତି। ଦେଖନ୍ତୁ, ଆରାମସେ ଲୋକ ସେମାନଙ୍କୁ ଖୁଆଉଛନ୍ତି ଆଉ ବଢ଼ିଆ ଏକ୍ସପିରିଏନ୍ସ। ମୋତେ ତ ବହୁତ ଭଲ ଲାଗିଲା। ଶସ୍ତା ଶସ୍ତାରେ ଭଲ ଏକ୍ସପିରିଏନ୍ସ ଗୋଟେ ମୋତେ ମିଳିଗଲା। ଆଉ ମୁଁ ଏଇ ଟିକେଟ୍ଟା ଶସ୍ତାରେ ପାଇଛି। କେମିତି କ'ଣ ପାଇଲି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। କେଉଁଠି ଗୋଟେ ବସିବି, ବସିକି ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆଫ୍ରିକାର ଜଙ୍ଗଲ ଭାଇ, ଡରାବନା ଲାଗୁଛି। ଏଇଟା ଆକ୍ଚୁଆଲି ଗୋଟେ ଜୁ ଟାଇପ୍ରଟା, କିନ୍ତୁ ପୁରା ଫୁଲ୍ ଜଙ୍ଗଲଟା। ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଚାଲିଛି। ଆଫ୍ରିକାନ୍ ଭାଇପର୍ସ ଦେଖନ୍ତୁ।
କେମିତି ମୁଁ ଟିକେଟ୍ ଇଏ କମ୍ ପ୍ରାଇସ୍ରେ ପାଇଲି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆକ୍ଚୁଆଲି ରିସେପସନ୍ ଗୋଟେ ଝିଅ ବସିଥିଲା, ସେ ମୋତେ ଦେଖିଲା, କହିଲା ଫରେନର୍? ମୁଁ କହିଲି ହଁ। ତାପରେ କହିଲା କି ଏଠିକାର ଲୋକାଲ୍ ଟିକେଟ୍ର ପ୍ରାଇସ୍ ହେଲା 600 କେନିଆନ୍ ସିଲିଂ, ଆଉ ଫରେନର୍ମାନଙ୍କ ପାଇଁ 2200 ନା 2300 ଅଛି ଏମିତି। ତ ମୋତେ କହିଲା ତୁମେ 600 ଦିଅ, I like your face, ତୁମ ମୁହଁଟା ମୋତେ ବହୁତ ପସନ୍ଦ ଆସୁଛି, ତ ତୁମେ 600 ଦିଅ, ମୁଁ ତୁମକୁ ଟିକେଟ୍ କରିକି ଦେଉଛି। ସେ 600 ଟଙ୍କା ମୋଠୁ ନେଲା ଆଉ ମୋତେ ଟିକେଟ୍ କରିକି ଦେଲା। ଏମିତି ହିସାବରେ ମୁଁ 600 କେନିଆନ୍ ସିଲିଂ, ଯେଉଁଟାକି 400 ଟଙ୍କା ପାଖାପାଖି ହେବ ଆମ ଇଣ୍ଡିଆନ୍ କରେନ୍ସିରେ, ତ ଏମିତି ହିସାବରେ ମୁଁ ଶସ୍ତା ଶସ୍ତାରେ ଟିକେଟ୍ଟା ପାଇଲି। ଏଇପଟ ସାଇଡ଼୍ରେ ଗଲେ ଅଛି କୁମ୍ଭୀର ଆଗରେ, ୟେଲୋ କ୍ରୋକୋଡାଇଲ୍ କହୁଛନ୍ତି। ଏଇ କୁମ୍ଭୀର ଗୁଡ଼ା ଆକ୍ଚୁଆଲି ୟେଲୋ କଲର୍ ଅଛନ୍ତି। ଦେଖନ୍ତୁ, ଟିକେ ହଳଦିଆ କଲର୍ ୟାର କଲର୍ ଦେଖନ୍ତୁ। ତ ଭାଇମାନେ, ହଳଦିଆ କଲର୍ର କୁମ୍ଭୀର ବି ଦେଖା ସରିଗଲା। ଏବେ ଏଠୁ ବାହାରିବା ହିପୋପଟାମସ୍ ଦେଖିବା ପାଇଁ। ୟେଲୋ କୁମ୍ଭୀର, ଛୋଟ ଛୋଟ ସାଇଜ୍ର କୁମ୍ଭୀର ଅଛି। ମୁଁ ଭାବୁଥିଲି, ଏକ୍ସପେକ୍ଟ କରୁଥିଲି କି ବହୁତ ବଡ଼ ସାଇଜ୍ର କୁମ୍ଭୀର ଥିବ, କାହିଁକିନା ମୁଁ ବହୁତ ବଡ଼ ବଡ଼ କୁମ୍ଭୀର ଅଲରେଡ଼ି ଦେଖି ସାରିଛି। ତ ଏଇଟା ଛୋଟ ଛୋଟ ସାଇଜ୍ର କୁମ୍ଭୀର ଥିଲା। ଏବେ ଯିବା ଆଗକୁ, ହିପୋପଟାମସ୍ ଅଛି, ସେଇଟା ବି ଦେଖିବା। Let's go. Hippo ହେଲା ବହୁତ ଡେଞ୍ଜର। ଆପଣ ଯଦି ଭାବୁଛନ୍ତି କି ଜଳହସ୍ତି ତ ମଣିଷ ମାଂସ ତ ସେ ଖାଇବନି କି ନନଭେଜ୍ ତ ଖାଏନି, ତ ଆଗ୍ରେସିଭ୍ ନୁହଁ, ବହୁତ ଆଗ୍ରେସିଭ୍। ଆଫ୍ରିକାର ବହୁତ ଲୋକ ମରିଯାଆନ୍ତି ହିପୋପଟାମସ୍ର ଆଟାକ୍ରେ। ଦେଖନ୍ତୁ, ବହୁତ ଦୂରରେ ଅଛି, ମୁଁ ଜୁମ୍ କରିକି ଦେଖାଉଛି।
Why?
How small a camera is it?
Yeah, it's a tiny. Bye bye, hippo. They like to be in the shade.
ଦୁଇଟା ହିପୋ ଛୋଟ ମାନେ ପାଣି ଭିତରେ ଅଛନ୍ତି, ସେଗୁଡ଼ା ଜଣା ବି ପଡ଼ୁନାହାନ୍ତି ଏଗୁଡ଼ା ମାନେ ସାଇଜ୍ ତାଙ୍କର, କିନ୍ତୁ ଆମ୍ ସିଓର କି ବଡ଼ ବଡ଼ ସାଇଜ୍ର ହେଇଥିବେ ହିପୋ ଗୁଡ଼ା, ଆଉ ସେଗୁଡ଼ା ବହୁତ ଡେଞ୍ଜରସ୍। ଆଉ ମୁଁ ଏତେ ପାଖରୁ କେବେ ଦେଖିନଥିଲି। ଏଇଟା କ'ଣ ଏତେ ଆବାଜ ହେଉଛି ଜଙ୍ଗଲଟା ଭିତରେ, ଡର ଲାଗୁଛି। ଆକ୍ଚୁଆଲି ହେଇଯିବେ ଏମିତି ନା ପୁରା ରେନ୍ ଫରେଷ୍ଟ ଟାଇପ୍ର। ଏଠିକି ବି ହିପୋପଟାମସ୍ ଗୁଡ଼ା ଆସୁଥିବେ, ସେଇଥିପାଇଁ ଇଲେକ୍ଟ୍ରିକ୍ ଫେନ୍ସିଂ ଚାରିପଟେ ଦେଇ ଦେଇଛନ୍ତି। ସେଗୁଡ଼ା ବହୁତ ଆଗ୍ରେସିଭ୍, ଆପଣ ଜାଣିନାହାନ୍ତି, ହିପୋ ଗୁଡ଼ା ମାନେ ଆଟାକ୍ କରନ୍ତି, ବହୁତ ମଣିଷକୁ ମାରିଦେବେ, ଆଉ ସାଇଜ୍ ବି ବଡ଼ ବଡ଼ ନା, ସେଇଥିପାଇଁ। ତ ଯେତେବେଳେ ବି ହିପୋ ଦେଖୁଛନ୍ତି, ୟୁଜୁଆଲି ଆପଣମାନେ ଦେଖିବେନି, କାହିଁକିନା ଆମ ପଟେ ଜଳହସ୍ତି ନାହାନ୍ତି ପାଣିରେ ବି, ତ ଏଠି ଆଫ୍ରିକାରେ ଅଛନ୍ତି। ତ ଯଦି କେବେ ଆସୁଛନ୍ତି ତ ଓଭର ଫ୍ରେଣ୍ଡଲି ହେବା ପାଇଁ ଚେଷ୍ଟା କରିବେନି, ନହେଲେ। ଭାଇ, ଆଫ୍ରିକାରେ ଲିମ୍ବ ଗଛ।
Mama, tell Daddy to keep pick me up.
Excuse me, is it neem tree?
Neem tree.
Okay.
So if you are sick, maybe you cut the bark of the tree, you boil it.
ଲିମ୍ବ ଗଛ ଆଫ୍ରିକାରେ।
It's like an Indian Melissa.
Yeah, it's bitter in taste and it's very good for health actually.
Did you on the hand, on the back? I want on the back, on the back, or on the hand.
ଏଟା ମାନେ ଲିମ୍ବ ଗଛ ପୁରା ଭର୍ତ୍ତି ହେଇଛି ଲିମ୍ବ ଗଛ। ଏମିତି ନା ଯେ ଗୋଟେ ଲିମ୍ବ ଗଛ ଅଛି, ବହୁତ ସାରା ଲିମ୍ବ ଗଛ ଅଛି। ଆଗରେ ବି ଦେଖନ୍ତୁ କେତେ ସାରା ଲିମ୍ବ ଗଛ ଅଛି। ଆଉ ଆମ ପଟ ସାଇଡ଼୍ରେ ତ କମନ୍ ହିଁ ଅଛି ଗୋଟେ ଲିମ୍ବ ଗଛ ଗୁଡ଼ା। ଆଉ ଏଇ ବହୁତ ସୁନ୍ଦର ସୁନ୍ଦର ଜାଗା, ମାନେ ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ଅଛି। ଦେଖନ୍ତୁ, ଏଇଟା ବାଉଁଶ ଗଛ ଗୁଡ଼ା କେତେ ବଡ଼ ବଡ଼ ସାଇଜ୍ର ବାଉଁଶ ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ଲୋକ ବି ବେଶୀ ନାହାନ୍ତି, ମୋ ଛଡ଼ା ଆଉ ଗୋଟେ ଗ୍ରୁପ୍ ଅଛନ୍ତି, ଏଇ ଗ୍ରୁପ୍ ଛଡ଼ା ଆଉ କେହି ନାହାନ୍ତି ଏଠି, ପୁରା ଖାଲି ଖାଲି। ଆଉ ଚାରିଆଡ଼େ ମାଙ୍କଡ଼ ଭର୍ତ୍ତି ହେଇକି ଅଛନ୍ତି, ସବୁଆଡ଼େ ମାଙ୍କଡ଼, ଯୁଆଡ଼େ ବି ଦେଖିଲେ ଗୋଟେ ଗୋଟେ। ଏଗୁଡ଼ା ମାନେ ଛୋଟ ଛୋଟ ମାଙ୍କଡ଼, ବେଶୀ ବଡ଼ ସାଇଜ୍ର ନାହିଁ। ଏଠି କ'ଣ କ'ଣ ଅଛି ସେଗୁଡ଼ା ଟିକେ ଦେଖିବା, ଦେଖିକି ଏଠୁ ବାହାରିବା। ଟାଇମ୍ ଆସିକି ହେଇଗଲାଣି 4ଟା, ତ ଗୋଟେ ଦିନ ମୋର ହେଇଗଲା କଭର୍। ଆଉ ଏଠି ଲୋକ ବି ବହୁତ ଫ୍ରେଣ୍ଡଲି, ଟିକେ ଦେଖି ଚାହିଁକି ଯିବା ପାଇଁ ସମସ୍ତେ କହୁଛନ୍ତି। ସେ ଗୋଟେ ଜିନିଷ ସମସ୍ତେ ସଜେଷ୍ଟ କରୁଛନ୍ତି। ଏଇଟା ଆସିଗଲେ ବଟରଫ୍ଲାଏ। ମୁଁ ଭାବୁଥିଲି ବଞ୍ଚିଥିଲା ବଟରଫ୍ଲାଏ ଗୋଟା ରଖିଥିବେ, ଦେଖିଲା ବେଳକୁ ଏଗୁଡ଼ା ସବୁ ମଲା ବଟରଫ୍ଲାଏ। ଏଇଟା ହେଲା ହାଲାର ନ୍ୟାସନାଲ୍ ପାର୍କ ବୋଲିକି ଏଟାକୁ କହୁଛନ୍ତି। ଏଇଟା ଅଛି ମୋମ୍ବାସାରେ, ମୋମ୍ବାସା ସହରରୁ 5-7 କିଲୋମିଟର ଦୂରରେ। ମୁଁ ଯେଉଁଠି ରହୁଛି ସେଇ ପାଖରେ ହିଁ, ଗୋଟେ ଦେଢ଼ କିଲୋମିଟର ଭିତରେ ହିଁ ହେବ। ନୂଆ ଏକ୍ସପିରିଏନ୍ସ ମୁଁ ଆଜି ଦେଖିଲି, ଟର୍ଟଲ୍ ଦେଖିଲି ଏଠି, ବଡ଼ ବଡ଼ ସାଇଜ୍ର ସବୁ ଥିଲେ କଇଁଛ ଗୁଡ଼ା। ଆଉ ଦେଖିଲି ନୂଆ ଏକ୍ସପିରିଏନ୍ସ ଯଦି କହିବି, ଏଇ ଯେଉଁ ଜିରାଫକୁ ମୁଁ ନିଜ ହାତରେ ଖୁଏଇଲି। ମୁଁ କେବେ ନିଜ ହାତରେ ଜିରାଫକୁ ଖୁଏଇ ନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖୁଏଇଲି। ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସୋ that ଆପଣ ଏମିତି ଦେଶ ବିଦେଶର ନୂଆ ନୂଆ ଖବର ସବୁ ଜାଣିପାରିବେ। ଆଉ ଆପଣମାନଙ୍କୁ ବହୁତ ସାରା ଇନଫର୍ମେଟିଭ୍ ଜିନିଷ ମୁଁ ମୋ ଭିଡ଼ିଓରେ ଦେବି ଆଉ ଆପଣମାନଙ୍କର ଟ୍ରାଭେଲ୍ ଜର୍ଣ୍ଣିକୁ ମୁଁ ଇଜି କରାଇବି। ତ ରହିଲି, ଫ୍ରମ୍ କେନିଆ, ମୋମ୍ବାସା।